ନମସ୍କାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍। ଆଜି ହଉଛେ ତାରିଖ 31 ତାରିଖ, ଆରୁ ମାସ ତ ସେପ୍ଟେମ୍ବର ମାସ ଆପଣମାନେ ଜାଣିଛନ୍, ଆର୍ ଦିନ ହଉଛେ ଆଜିରକା ଶନିବାର। ତ ମୁଇଁ ଆଜି ଆପଣମାନଙ୍କୁ ଦେଖାମି ଗୋଟେ ନୂଆ ବ୍ଲଗ୍ଟେ ରେସିପି ବାଲା। ସେଟା କାଣା ବୋଲିକରି ଭାବୁଥିବେ, ତ ମୁଇଁ କହି ନଉଛେ, ମୁଇଁ ଆଜିର ଆପଣମାନଙ୍କୁ ଦେଖାମି ସୁଜିର ଗୁଲାବ ଜାମୁନ, ଯେନ୍ଟା କହେସୁଁ ଆମେ ରସଗୁଲ୍ଲା, ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫେର୍ ଦେଖମା ରସଗୁଲ୍ଲା, ସୁଜିର ରସଗୁଲ୍ଲା ବନାବାର୍ କି କାଣା କାଣା ଲାଗ୍ସି ଯେ ସେ ସବୁ ମୁଇଁ ଆପଣମାନଙ୍କୁ ଦେଖାମି ଆର୍ ବନେଇ କରି ବି ଦେଖାମି। ତ ଚାଲୁନ୍ ଫେର୍ ଦେଖମା ଆଜି ସୁଜିର ରସଗୁଲ୍ଲା। ଦେଖୁନ୍, ଭଲ୍ କରି ନାଇଁ ଦେଖୁଥିବା ନାଇଁ, ମୁଇଁ ଭଲ୍ କରି ଦେଖେଇ ନଉଛେ ର। ଦେଖୁନ୍, ସୁଜିର ରସଗୁଲ୍ଲା ବନାବାର୍ ଲାଗି ଇଟା ନେଇଛେଁ ସୁଜି। ମୋର୍ ପାଖେ ଗୁରସ୍ ନାଇଁ ଥାଇ, ତ ଅମୁଲ ଗୁରସ୍ ପାକଟେ ଆନିଛେ 10 ବାଲାର। ଦେଖୁନ୍, ଇଟା ଚିନି ଶିରା ବନାବାର୍ ଲାଗି, ଆର୍ ଇଟା ମଇଦା, ଆର୍ ଇଟା ହେଉଛେ ଇଲାଚି, ଯେନ୍ଟାକି ମୁଇଁ ଚିନି ଶିରା ବନାବାର୍ ଲାଗି ଯେନ୍ ଚିନି ପାଏନ୍ଟା ଦେମି, ସେଥି ଇଲାଚି ନ ଦେମି ନା, ଆରୁ ଟିକେ ବାଗି ଯେନ୍ ଇଲାଚିକେ ଚୁପି ଠେସି କରି ରଖିଥିମି ଯେ ଯେନ୍ ଆମର୍ ରସଗୁଲ୍ଲା ବନାମା, ସେଥି ବି ଉପରେ ଟିକେ ଟିକେ ଝିଟି ଦେମି ନ। ତ ଚାଲୁନ୍ ଫେର୍ ଇଟା ବନାମା ଆର୍ ଆପଣମାନଙ୍କୁ ମୁଇଁ ଦେଖାମି ଆଜିରକା ସୁଜିର ରସଗୁଲ୍ଲା କେନ୍ତା ଲାଗ୍ବା ଯେ। ଭଲ୍ ବନାବାର୍କେ ଚେଷ୍ଟା କରମି ଆର୍ ଆପଣମାନଙ୍କୁ ଫେର୍ ଦେଖାମି। ଏଇଟା ଦେଖୁନ୍, ସୁଜିକେ ମୁଇଁ ଟିକେ ହାଲକା ଗରମ କରି ନଉଛେଁ। ଏଇଟା ଦେଖୁନ୍, ସୁଜିକେ ଟିକେ ଭଲ୍ କରି ଭାଜି ନେମା। ଦେଖୁନ୍, ଏଇଟା ସୁଜିକେ ଭଲ୍ କରି ଟିକେ ଭାଜି ନେମା। ରେଡ୍ କରବା ଯାକ ନାଇଁ ଭାଜୁ, ଟିକେ ଏକଦମ୍ ଟିକେ ବାଗିର୍ ଗରମ ହେବାର୍ ଯାକ, ଟିକେ ହାଲକା ହାଲକା ଗରମ ହେବାର୍ ଯାକ ଟିକେ ବାଗିର୍ ମୁଇଁ ଏଇଟାକେ ଭାଜି ନଉଛେଁ ସୁଜିକେ। ଦେଖୁନ୍, ଟିକେ ହାଲକା ଗରମ ହେବାର୍ ଯାକ ଟିକେ ଭାଜି ନେମା ଏଇଟାକେ। ତାପରେ ଦେଇ ନଉଛେ ଏଟା ପାଏନ୍କେ। ଦେଖୁନ୍, ଜତନି ଯେନ୍ତା ବନାସନ୍, ମୁଇଁ ସବୁକେ ଏନ୍ତା କରି ବନେଇ ନଉଛେଁ। ଦେଖୁନ୍, ଏଟା ସୁଜିକେ ଭଲ୍ କରି ଘାଣ୍ଟି ନଉଛେଁ, ଜତନି ଘାଣ୍ଟଲା ବାଗି। ଏଇଟା ଦେଖୁନ୍, ସେ ସୁଜିର ଜତନିଟା ରେଡି ହେଇଗଲାନ। ଏଇଟା ଆମେ ସବୁକେ ଗୁଟେ ଥାଲି ନ ଏକା କାଢ଼ି ନଉଛେ ଭଲ୍ କରି। ଦେଖୁନ୍, ଏନ୍ତା କରବେ। ତ ମୁଇଁ ଏଇଟା ଗୁଟେ ଥାଲି ନ ଭଲ୍ କରି କାଢ଼ି ନଉଛେଁ ସବୁକେ। ତାପରେ ଦଉଛେଁ। ଦେଖୁନ୍, ଏଇଟା ସବୁକେ ଭଲ୍ କରି ଯେନ୍ତା ଆମେ ଅଟା ଯେନ୍ତା ଚିଟକି କରି ରଖିଥିସୁଁ, ହେନ୍ତା ମୁଇଁ ଏଇଟା ଚିଟକି ନଉଛେଁ ସେ ସୁଜିଟାକେ। ଆର୍ ତାର୍ ଉପରେ ମୁଇଁ ଦେଇଥିଲି ଗୁରସ୍, ମୁଇଁ ଯେନ୍ ଆନିଥିଲି 10 ଟଙ୍କିଆ ପ୍ୟାକେଟ୍ ଗୁରସ୍। ମୁଇଁ ଏଇଟା ସେଟା ଝିଟି ଝିଟି କରି ଏକା ଦଉଛେଁ ନ, ପାରେ ଥିନେ ଦେଇନେବେ, ନାଇଁ ତ ଢେଣା ହେଇକରି ରହିଯିବା, ନାଇଁ ଭଲ୍ ହୁଏ। ତ ଏଇଟାକେ ମୁଇଁ ସବୁକେ ଭଲ୍ କରି ଜତନିକେ ଏଇଟା ରେଡି କରି ନଉଛେଁ, ଚିଟକି ନଉଛେଁ ତାର୍ ମାନେ। ଗୁରସ୍କେ ଯେନ୍ତା ଝିଟି ଝିଟି କରି ଦେଲି, ପାରେ ଥିନେ ଦେଇ, ହେନ୍ତା ମୁଇଁ ମଇଦାକେ ବି ଟିକେ ଟିକେ ଗୁଣ ଗୁଣ କରି କରି ତାର୍ ଉପରେ ଭୁରେଇ ନଉଛେଁ। ଆର୍ ଏନ୍ତେ କରି ସବୁକେ ଚିଟକି ନଉଛେଁ। ଅଟା ଯେନ୍ତା ଚିଟକି କରି ରଖସନ୍, ହେନ୍ତା ଚିଟକି ନଉଛେଁ। ମଇଦା ବି ତାର୍ ଉପରେ ଟିକେ ଟିକେ ଭୁରେଇ ନଉଛେଁ। ଦେଖୁନ୍। ଦେଖୁନ୍, ଇଟା ରେଡି ହେଇଗଲା। ଇଟାକେ 5 ମିନିଟ୍ ବାଗିର୍ ଢାପି କରି ରଖିନେମା। ତାପରେ ବଲ୍ ବନାମା। ତ ଚାଲୁନ୍ ଫେର୍ ମୁଇଁ ଇଟାକେ ଢାପି କରି ରଖିନେସି। ତ ଇହାଦେ ଫେର୍ ବନାମା ଶିରା। ଚାଲୁନ୍ ଫେର୍ ଶିରା ବନାମା। ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାସି ଶିରା ବନାବାରଟା। ଇଟା ଦେଖୁନ୍, ମୁଇଁ ଗିନେ ବାଗିର୍ ଚିନି ନେଇଛେଁ। ଏଥି 1.5 ଗିଲାସ, 1.5 ଗିନା ବାଗିର୍ ପାଏନ୍ ଦେମି। ଗିନେ ଚିନି ଥି 2 ଗିନା ପାଏନ୍ ଦେଇଛେଁ, ଆର୍ ତାପରେ ଶିରା ବନାମି। ତ ଚାଲୁନ୍ ଫେର୍ ଶିରା ବନାମା।
ରସଗୁଲ୍ଲାର ଜତନିଟା ରେଡି ହେଇଗଲା। ଏଇଟା ମୁଇଁ ବଲ୍ ବନେଇ ନଉଛେ ସବୁକେ। ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ହେଇଥିଲା, କେତେ ସଫ୍ଟ ବି ଲାଗୁଥିଲା। ଦେଖୁନ୍, ଏସବୁକେ ମୁଇଁ ଏକା ବଲ୍ ବନେଇ ନେମି। ଦେଖୁନ୍, ମୁଇଁ ଏଇଟା ସବୁ ବଲ୍ ବନେଇ ନେଲି ନ। ଦେଖୁନ୍, ଏଇଟା ତେଲକେ ମୁଇଁ ଗରମ କରିକି ରଖିଥିଲି। ଆଉ ଏଇଟା ସବୁ ସେ ଗୁଲାବ ଜାମୁନର ସେ ଯେନ୍ ଆମେ ଜତନିଟା ଯେନ୍ତା ମୁଇଁ ଯେନ୍ତା ପ୍ରସ୍ତୁତ କରିଥିଲି ସେ ସୁଜିଟାକେ, ତ ଏଇଟା ମୁଇଁ ସବୁକେ ଭଲ୍ କରି ଏକା ଛାନି ନଉଛେ। ଦେଖୁନ୍, ଏଇଟା ସବୁକେ ଭଲ୍ କରି ଏଇଟା ଛାନି ନଉଛେ। ଦେଖୁନ୍, ଆମର୍ ରସଗୁଲ୍ଲାଟା କେନ୍ତା ଦିଶୁଛେ, ଭଲ୍ ଦିଶୁଛେ କି ନାଇଁ ଯେ କମେଣ୍ଟରେ ମତେ ବତାବେ। ଆର୍ ମୁଇଁ ବହୁତ ମେହନତ କରି କରି ବନେଇଛେ, ତ ଲାଇକ୍ ଟେ କରିଦେବେ, ସେୟାର କରିଦେବେ, ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆର୍ ସବସ୍କ୍ରାଇବ୍ କରବାଟା ବି ବିଲକୁଲ ନାଇଁ ପାସରିବେ କି କମେଣ୍ଟ କରବାଟା ବି ବିଲକୁଲ ନାଇଁ ପାସରିବେ। ଦେଖୁନ୍, ଏଇଟା ରସଗୁଲ୍ଲାଟା ବନେଇ ସାରିଲିନ, ସୁଜିର ରସଗୁଲ୍ଲା କେନ୍ତା ହେଇଛେ ଦେଖୁନ୍। ଦେଖୁନ୍, ଏଇଟା ସୁଜିର ରସଗୁଲ୍ଲା ଭଲ୍ ହେଇଛେ କି ନାଇଁ ଯେ କମେଣ୍ଟରେ ମତେ ବତାବେ। ଆର୍ ମୁଇଁ ଯେନ୍ ଶିରାଟାକେ ବନେଇ କରି ରଖିଥିଲି, ଚାଲନ୍ ଫେର୍ ଏଇଟା ମୁଇଁ ଦେଇନେସି ଆର୍ 10-15 ମିନିଟ୍ ଯାକ ରଖିନେସି। ତାରପରେ ମୁଇଁ ଦେଖାମି ଆପଣମାନଙ୍କୁ ଯେ ଆମର୍ ସୁଜିର ରସଗୁଲ୍ଲା କେନ୍ତା ହେଇଛେ ଯେ। ତ ଚାଲନ୍ ଫେର୍ ମୁଇଁ ବନେଇଥିଲି ଶିରା, ଏବେ ଦେଇନେମି ଶିରାରେ, ଏଇଟା ଦେଇ ନଉଛେ। ଏଇଟା ଫଟୋ ଟିକେ ଘିଚିନି ତ ପହଲା। ଦେଖୁନ୍, ମୁଇଁ ଏଇଟା ଶିରାରେ ଦେଇ ନେଇଛେ ଆର୍ 10-15 ମିନିଟ୍ ଯାକ ଏଇଟା ଢାପି କରି ରଖିଥିମା। ଆର୍ ତାପରେ ମୁଇଁ ଆପଣମାନଙ୍କୁ ଦେଖାମି ଯେ ମୁଇଁ ଯେନ୍ ବନେଇଛେ ସୁଜିର ରସଗୁଲ୍ଲା କେନ୍ତା ହେଇଛେ ଯେ। ଚାଲନ୍ ଫେର୍ ଏଇଟା ମୁଇଁ ଢାପି କରି ରଖ୍ସି, ତାପରେ ଫେର୍ ଦେଖା ହେମା। ହାଇ ଫ୍ରେଣ୍ଡସ୍, ତ ଇହାଦେ ରେଡି ହେଇଗଲା ଆମର ସୁଜିର ରସଗୁଲ୍ଲା। ତ ଚାଲନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାସି ଆମର ସୁଜିର ରସଗୁଲ୍ଲା କେନ୍ତା ହେଇଛେ ଯେ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟେ କରିଦେବେ, ସେୟାର କରିବେ ଆର୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଆର୍ ଗୁଟେ କଥା, ଆର୍ କମେଣ୍ଟ କରବାଟା ଆର୍ ଟିକେ ନାଇଁ ପାସରିବେ। ତ ଚାଲୁନ୍ ଫେର୍ ମୁଇଁ ଆପଣମାନଙ୍କୁ ଦେଖାସି ଆମର ସୁଜିର ରସଗୁଲ୍ଲାଟା। ଦେଖୁନ୍ କେନ୍ତା ହେଇଛେ ଯେ। ଦେଖୁନ୍ ଆମର ସୁଜିର ରସଗୁଲ୍ଲାଟା। ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାସି। ରସଗୁଲ୍ଲାଟା କେନ୍ତା ହେଇଛେ ଯେ, କେତେ ସଫ୍ଟ ହେଇଛେ। ଦେଖୁନ୍। ଆପଣମାନେ କମେଣ୍ଟରେ ମତେ ବତାବେ ଯେ ସୁଜିର ରସଗୁଲ୍ଲାଟା କେନ୍ତା ହେଇଛେ ଯେ, ଭଲ୍ ହେଇଛେ କି ନାଇଁ ଯେ, ମୁଇଁ ବନେଇ ଜାନିଛେ କି ନାଇଁ ଯେ। ତ ଦେଖୁନ୍, ଏଇଟା ଥିଲା ଆଜିର ରେସିପି। ଆପଣମାନଙ୍କୁ କେନ୍ତା ଲାଗଲା, ଭଲ୍ ଲାଗଲା କି ନାଇଁ ଯେ ଦେଖୁନ୍। ଦେଖୁନ୍, ରସଗୁଲ୍ଲାଟା ଭଲ୍ ହେଇଛେ କି ନାଇଁ ଯେ। ତ ମୁଇଁ ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କର୍ମି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ତ ସବସ୍କ୍ରାଇବ୍ କରିଦେବେ ଆର୍ ସେୟାର କରିଦେବେ। ତ ଇନୁ ମୋର୍ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେ। ସମସ୍ତଙ୍କୁ ଫେର୍ ଥରେ ମୋର୍ ଜୁହାର।